ଆଜି ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜୁ ଜନତା ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲେ ଏବଂ ସେମାନେ ବୋଧେ ଭୁଲି ଯାଇଥିଲେ ବିରୋଧୀ ଯେ ଯେଉଁ ବିଷୟରେ ମୁଲତବୀ ପ୍ରସ୍ତାବ ସେମାନେ ଆଣିଛନ୍ତି, ଯେତେବେଳେ ତା ବିଷୟରେ ଆଲୋଚନା କରିବେ ସେଥିରେ ତାଙ୍କର କଥା ବେଶୀ ପଡ଼ିବ। କାରଣ ହେଉଛି, ଯଦି ମହିଳା ନିର୍ଯାତିତ ହେଇଛନ୍ତି କେଉଁ ସରକାର ସମୟରେ, ତାହେଲେ ବିଗତ ଦିନରେ ବିଜୁ ଜନତା ଦଳ ସରକାର ଥିବା ସମୟରେ ମହିଳା ନିର୍ଯାତିତ ହେଇଛନ୍ତି। ଏବଂ ଯେଉଁ ପ୍ରସଙ୍ଗ ଆଣିଥିଲେ ଆଜି ଯେ ଶୁଭମିତ୍ରା ପ୍ରସଙ୍ଗ କେସ୍ରେ ଯେଉଁ କଥା କହୁଥିଲେ, ଆମ ସରକାର ଯେତେବେଳେ କେସ୍ଟି ପାଇଲା ପରେ ତ୍ୱରିତ ଆକ୍ସନ୍ ନେଲା ଏବଂ ତ୍ୱରିତ ଆକ୍ସନ୍ ନେଇକରି 3 ଜଣ ଅଭିଯୁକ୍ତ ଆଜି ଜେଲ୍ ଭିତରେ ବନ୍ଦୀ ଅଛନ୍ତି। ଶୁଭମିତ୍ରା ଯେତେବେଳେ ଦ୍ୱିତୀୟ ପତ୍ନୀ ଯେ ଅଭିଯୁକ୍ତଙ୍କର ପ୍ରଥମ ପତ୍ନୀ ଯେତେବେଳେ ହତ୍ୟା ହେଲା, ସେତେବେଳେ ତାଙ୍କ ସରକାର ଥିଲା ଏବଂ ସେତେବେଳେ ଅଭିଯୁକ୍ତ କିଏ ସୁରକ୍ଷା ଦେଉଥିଲା? ସେତେବେଳେ ହୋମ୍ ମିନିଷ୍ଟର କିଏ ଥିଲେ? କେଉଁ ମୁଖ୍ୟମନ୍ତ୍ରୀଙ୍କର କାହା ନିର୍ଦ୍ଦେଶରେ, କେଉଁ ବାବୁଙ୍କ ନିର୍ଦ୍ଦେଶରେ ସେ ସୁରକ୍ଷା ପାଉଥିଲା? ତାକୁ ମଧ୍ୟ ଯେତେବେଳେ ପ୍ରଶ୍ନ ପଚରାଗଲା, ସେ ଉତ୍ତର ଦେଇପାରିଲେ ନାହିଁ। ଆମେ ତ କେସ୍ ଆସିଲା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଆମେ ଆଜି ଆକ୍ସନ୍ ନେଇଛେ। ଖାଲି ସେତିକି ନୁହେଁ ଯେ ଯେତେବେଳେ ଏହି ପ୍ରସଙ୍ଗ ସବୁ ଆସିଛି, ସେତେବେଳେ ସବୁ ଦୋଷ ଦେବା ଆଗରୁ ବୁଝିବା ଦରକାର ଯେ ତାଙ୍କ ସମୟରେ କହୁଥିଲେ କ୍ରାଇମ୍ କମିଛି, ଅପରାଧୀ ଖୋଲା ବୁଲୁଥିଲେ। ଆମ ସମୟରେ ଆମେ କହୁଛୁ କ୍ରାଇମ୍ କମିଛି ଏବଂ ଅପରାଧୀ ବନ୍ଧା ହୋଇଛନ୍ତି। ଏକଥା ଏଥିପାଇଁ ଆମେ ଉଲ୍ଲେଖ କରୁଛୁ, ଆପଣ ଯଦି ଦେଖିବେ ଯେ ଯଦି କ୍ରାଇମ୍ ରେଟ୍ର କଥା, ଯଦି ତ୍ୱରିତ ଆକ୍ସନ୍ ଯଦି କିଏ ନେଇଛି, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଇଡ୍। କାହିଁକି justice delayed means justice denied? କେବଳ ନ୍ୟାୟର କଥା କହିଲେ ହେବ ନାହିଁ। ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନ କେଉଁଭଳି ବାଟରେ ଯାଉଥିଲା ଆପଣ ଜାଣିଛନ୍ତି। ଆମ ସରକାର ଆସିଲା ପରେ ଯଦି ଆପଣ ଦେଖିବେ, ଜଘନ୍ୟ ହତ୍ୟାକାଣ୍ଡରେ ବାଲେଶ୍ୱର ରେମୁଣା ଜିଲ୍ଲାରେ 30/8/2024 ରେମୁଣା ଥାନା ମାମଲା ହେଇଥିଲା। 67 ଡେଜ୍ରେ, 70 ଦିନରେ ଅପରାଧୀ 3 ଜଣ ଅପରାଧୀ 20 ବର୍ଷ ଜେଲଦଣ୍ଡ ପାଇଥିଲେ। ଏବଂ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନାରେ ସେଇଭଳି ଭାବରେ ଯେଉଁ କେସ୍ ରୁଜୁ ହୋଇଥିଲା, ସେତେବେଳେ 104 ଦିନ ମଧ୍ୟରେ 3 ଜଣ ଅପରାଧୀ ଦଣ୍ଡ ପାଇଥିଲେ। ସେଭଳି ଯଦି ଝାରସୁଗୁଡ଼ା ଜିଲ୍ଲା ଦେଖିବେ, ସେଇଠି ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇକରି 55 ଦିନ ଭିତରେ ଯେଉଁ ଅପରାଧିକ ମାମଲା ମହିଳାଙ୍କ ବିରୁଦ୍ଧରେ ହେଇଥିଲା ଜେଲଦଣ୍ଡ ପାଇଥିଲେ। ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 119 ଦିନ ଭିତରେ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯାଇଥିଲା ଏବଂ କଟକ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ 6 ଦିନ 86 ଦିନ ଭିତରେ ଦଣ୍ଡ ଦିଆଯାଇଥିଲା। ସେ କଥା ଆମେ ଗୃହରେ ଉପସ୍ଥାପନା କରିଛୁ। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ କିଭଳି ଭାବରେ ଜିରୋ ଟଲରେନ୍ସରେ ଲୋକଙ୍କୁ ନ୍ୟାୟ, ତ୍ୱରିତ ନ୍ୟାୟ କରାଯିବ, କିଭଳି ଭାବରେ ଥାନା ସୁଦୃଢ଼ ହେବ, ସେହିସବୁ କଥା ଆମେ କରୁଛୁ। ଏବଂ ଆମେ ସୂଚାଇ ଦେଇଛୁ ଯେ ଆଜି ଯେଉଁ ବିଜେଡ଼ି ଦଳ ଆଜି ଗୃହରେ ପ୍ରସଙ୍ଗ ଆଣିଥିଲେ, ସେମାନେ ବୋଧେ ଭୁଲି ଯାଇଥିଲେ ଯେ ମମିତା ମେହେର ଭଳିଆ କେସ୍ରେ ତାଙ୍କର ସେ କାଳର ହୋମ୍ ମିନିଷ୍ଟରଙ୍କ ନାଁରେ ମଧ୍ୟ ସଙ୍ଗୀନ ମାମଲା ଥିଲା ଏବଂ ସଙ୍ଗୀନ କଥା ଉଠିଥିଲା। ମାହାଙ୍ଗା ଡବଲ ମର୍ଡର କେସ୍ରେ ସେ ସମୟର ଲ ମିନିଷ୍ଟରଙ୍କ ନାଁରେ ଉଠିଥିଲା। ଆଜି ପର୍ଯ୍ୟନ୍ତ ପିହୁ କେସ୍ରେ ଏପର୍ଯ୍ୟନ୍ତ ଯେଉଁ ଚାଇଲ୍ଡ ରିମେନ୍ ଅନଟ୍ରେସ୍ଡ କଥା ଅଛି, ଏପର୍ଯ୍ୟନ୍ତ ଯେଉଁ ସ୍ମିତାରାଣୀ କେସ୍ରେ ଏପର୍ଯ୍ୟନ୍ତ କେସ୍ଟା ଖୁଲାସା ହେଇନାହିଁ, ସାମ୍ନାକୁ ଆସିନାହିଁ। ଏବଂ ଇତିଶ୍ରୀ ପ୍ରଧାନ କେସ୍ରେ ଏପର୍ଯ୍ୟନ୍ତ principal assistant who set fire remain unidentified ବୋଲିକିରି ରିପୋର୍ଟ ଆସିଛି। ଏବଂ ଯଦି ଆପଣ କଂଗ୍ରେସ କଥା ଦେଖିବା, କଂଗ୍ରେସ ଯେତେବେଳେ ଗୃହରେ ସକାଳେ ଆଜି ହୋ ହଲ୍ଲା କରୁଥିଲେ, ଯେତେବେଳେ ମୁଲତବୀ କଥା ଆସିଲା, ମୁଲତବୀ କଥା ନ କହିକି ଛତ୍ରଭଙ୍ଗ ଦେଇକରି ବାହାରେ ଆନ୍ଦୋଳନ କରିଛନ୍ତି। ସେମାନେ ବୋଧେ ଭୁଲିଗଲେ ଯେ ତାଙ୍କ ସେ ପ୍ରବାଦ ଥିଲା ଯେ ଅଞ୍ଜନା ଅର୍ଚ୍ଚନା ଅନ୍ନପୂର୍ଣ୍ଣା, କଂଗ୍ରେସ ତୁମ ଏହି ନମୁନା। ଏବଂ ସେ ସମୟରେ ତାଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଥିଲା, ସେ ସମୟରେ ଛବିରାଣୀ କେସ୍ରେ ବିଲୁଆ ଖାଇ ନଦୀ କଥା ଏପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। କିଭଳି ଭାବରେ 22 ବର୍ଷ ପର୍ଯ୍ୟନ୍ତ ସେ କେସ୍ ଅନସଲ୍ଭ ହେଇକି ରହିଲା, ତାଙ୍କ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଞ୍ଜନା ମିଶ୍ର କେସ୍ରେ ମଧ୍ୟ ଏହି କଥା ହେଇଛି। ତ ସେଥିପାଇଁ ଆମ ସରକାର ଆସିଲା ପରେ ତ୍ୱରିତ ଦିଗରେ କିଭଳି ଭାବରେ ନ୍ୟାୟିକ ପ୍ରକ୍ରିୟାରେ କାର୍ଯ୍ୟାନୁଷ୍ଠାନ ହେବ, ସେଇ ବିଷୟରେ ଆମେ ଦୃଷ୍ଟି ଦେଇଛୁ ଏବଂ ନିଶ୍ଚିତ ଭାବରେ ଆମ ସରକାର ନ୍ୟାୟପୂର୍ଣ୍ଣ ଭାବରେ ଅପରାଧୀକୁ ଦଣ୍ଡ ଦେବା ଏବଂ ଲୋକଙ୍କର କାମ କରିବା କଥା ଆମେ ଆଗକୁ ବଢ଼ିଛୁ। ଧନ୍ୟବାଦ।